ଦିଲ୍ଲୀର ବହୁଚର୍ଚ୍ଚିତ ମାଡ୍ରାସି କ୍ୟାମ୍ପ ବସ୍ତି ଉଚ୍ଛେଦ। ଲୋକଙ୍କ ଘର ଉପରେ ଚାଲିଲା ବୁଲଡୋଜର। ଏହା ସହ ପରିବାର ବାସହରା ହୋଇଛନ୍ତି। ସମସ୍ତଙ୍କ ଘର ଭାଙ୍ଗି ଉଚ୍ଛେଦ କରାଯାଇଥିଲେ ମଧ୍ୟ ସମସ୍ତଙ୍କୁ ଥଇଥାନ କରାଯିବାର କୌଣସି ବ୍ୟବସ୍ଥା ନାହିଁ। ଏହାକୁ ନେଇ କଡ଼ା ସମାଲୋଚନା କରିଛି ବିରୋଧୀ ଦଳ ଆପ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଆତିଶୀ କହିଛନ୍ତି, ନିର୍ବାଚନ ଆଗରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଯେଉଁଠି ଝୁମ୍ପୁଡ଼ି, ଯେଉଁଠି ବସ୍ତି ଅଛି, ସେଠାରେ ଲୋକଙ୍କୁ ଘର ଯୋଗାଇ ଦିଆଯିବ। କିନ୍ତୁ ନିର୍ବାଚନ ପରେ ଲୋକଙ୍କୁ ଉଚ୍ଛେଦ କରାଯାଉଛି। ଏହାର ଜବାବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶରେ ଏହି ଜବରଦଖଲ ଉଚ୍ଛେଦ କରାଯାଉଛି। ଏହାକୁ ନା ସରକାର ନା ପ୍ରଶାସନ ରୋକିପାରିବ। ବାରପୁଲା ଡ୍ରେନ୍କୁ ସଫା କରିବା ଲାଗି ବସ୍ତିକୁ ଉଚ୍ଛେଦ କରିବାକୁ ଆଗରୁ 4 ଥର ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କାରଣ ଏଠାରେ ଜଳବନ୍ଦୀ ହେବାର ଆଶଙ୍କା ରହିଛି। 2023ରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଅଞ୍ଚଳର ପ୍ରାୟ 400 ପରିବାରକୁ ଉଚ୍ଛେଦ କରିଛି ପ୍ରଶାସନ। ସେମାନଙ୍କ ମଧ୍ୟରୁ ମାତ୍ର 200 ପରିବାରକୁ ଥଇଥାନ କରାଯିବା ସହ ଯାହାକୁ ବି ଘର ମିଳିବ 40 କିଲୋମିଟର ଦୂରରେ ମିଳିବ। ସେଠାରେ ନା ଅଛି ସ୍କୁଲ, କଲେଜ, ରାସ୍ତା, ହସ୍ପିଟାଲ କିଛି ନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ये 2100 रुपये वाला, 21,000 रुपये वाला कार्ड है और ये जहाँ झुग्गी वहाँ मकान, हर झुग्गी वाले को मिलेगा घर। देखिए, ये तो इतना बड़ा धोखा है जो भारतीय जनता पार्टी ने इन लोगों को दिया है। और आज इन गरीबों की आवाज़ सुनने के लिए कोई जो है भारतीय जनता पार्टी का नेता, यहाँ का विधायक, यहाँ का सांसद, यहाँ की मुख्यमंत्री नहीं आ रही है।
यहाँ पे 50 साल से ये मद्रासी कैंप की बस्ती बनी हुई है, 50 साल से, और आपने इसको जमींदोज कर दिया, बिल्कुल बुलडोजर चला के खत्म कर दिया पूरी बस्ती। जरा सी भी दया नहीं आपके मन में।
भारतीय जनता पार्टी कहती थी जहां झुग्गी वहां मकान, सत्ता में आते ही कह दिया कि जहां झुग्गी वहां मैदान, और सत्ता में आते ही झुग्गी टूट गई, तविंदर मारवाह झांकने नहीं आए। तो ये झूठे मक्कार चुनाव से पहले इनके घर में खाना खाते थे और चुनाव के बाद इनका घर उजाड़ दिया।